ଏବେ ବି ଦର୍ଶକଙ୍କୁ ଘାରୁଛି ପୁଷ୍ପା କ୍ରେଜ୍। ପୁଷ୍ପା ଗୀତର ତାଳେ ତାଳେ ନାଚିଲେ ରୁଷୀୟ ମହିଳା। ମସ୍କୋ ରାସ୍ତାରେ ଗୁଞ୍ଜରିତ ହେଲା ସାମି ସାମି ଗୀତ। ପୁଷ୍ପା ଦ ରାଇଜ୍ର ଗୀତର ତାଳେ ତାଳେ ନାଚିଛନ୍ତି ରୁଷିଆ ମହିଳା। ମସ୍କୋ ରାସ୍ତାରେ ସାମି ସାମି ଗୀତର ପ୍ରତିଟି ବିଟ୍ରେ ତାଳ ଦେଇ ନାଚିବା ସହିତ ମୁହଁରେ ଗୀତର ଉଚ୍ଚାରଣ ବି କରୁଥିଲେ। ସୂଚନା ଅନୁସାରେ, ଏହି ଭିଡିଓଟି ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ହଜାର ହଜାର ଲୋକ ଏହାକୁ ନିଜର ସାଙ୍ଗସାଥୀଙ୍କ ସହ ସେୟାର କରୁଛନ୍ତି ଓ ବହୁତ ସଂଖ୍ୟାରେ ଲୋକ ଏହାକୁ ଲାଇକ୍ ବି କରୁଛନ୍ତି। ଭାରତରେ ପୁଷ୍ପା ଇତିହାସ ରଚିବା ପରେ ଏବେ ରୁଷରେ ବି ତାର ଜଲୱା ଦେଖାଇବା ପାଇଁ ଯାଉଛି। ରୁଷରେ ଡିସେମ୍ବର 8ରେ ଏହି ଫିଲ୍ମ ରିଲିଜ୍ ହେବାକୁ ଯାଉଥିବା ବେଳେ ଅଲ୍ଲୁ ଅର୍ଜୁନ ଏବଂ ରଶ୍ମିକା ମନ୍ଦାନାଙ୍କ ଫିଲ୍ମକୁ ରିଲିଜ୍ କରିବା ପାଇଁ ସେଠାରେ ପହଞ୍ଚିଛନ୍ତି। ପୁଷ୍ପା ଡିସେମ୍ବର 8ରେ ରିଲିଜ୍ ହେବାକୁ ଥିବା ବେଳେ ରୁଷିଆର ମସ୍କୋ ରାସ୍ତାରେ ପୁଷ୍ପା ଗୀତର ତାଳେ ତାଳେ ନାଚିଥିଲେ ରୁଷୀୟ ମହିଳା। ଏହି ଭିଡିଓଟିକୁ ନାଟାଲିଆ ଓଡେଗୋବା ନାମକ ଜଣେ ରୁଷୀୟ ମହିଳା ତାଙ୍କ ଇନଷ୍ଟାଗ୍ରାମ ପ୍ରୋଫାଇଲରେ ସେୟାର କରିଛନ୍ତି। ପୁଷ୍ପା ଫିଲ୍ମର ଏହି ପପୁଲାର ଡାଇଲଗ "ପୁଷ୍ପା ଝୁକେଗା ନାହିଁ" ସମସ୍ତଙ୍କୁ, ଖାସ କରି ଯୁବବର୍ଗଙ୍କୁ ପସନ୍ଦ ଆସିଥିଲା। ଏହି ଡାଇଲଗ ଏତେ ପରିମାଣରେ ପସନ୍ଦ ଆସିଥିଲା ଯେ ପିଲାଠୁ ବୁଢ଼ା ସମସ୍ତେ ଏହାକୁ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଥିଲେ। ଫିଲ୍ମରେ ନାୟକ ଅଲ୍ଲୁ ଅର୍ଜୁନ ରଖିଥିବା ହେୟାର ଷ୍ଟାଇଲ ଏବଂ ତାଙ୍କ ଚାଲିବାର ଷ୍ଟାଇଲକୁ ମଧ୍ୟ ସମସ୍ତେ ଅନୁକରଣ କରୁଥିଲେ। କଥା କଥାରେ ସମସ୍ତେ କହୁଥିଲେ, "ପୁଷ୍ପା, ପୁଷ୍ପାରାଜ ଝୁକେଗା ନାହିଁ।" ସୂଚନା ଅନୁଯାୟୀ, ପୁଷ୍ପା ଦ ରାଇଜ୍ ହେଉଛି ସୁକୁମାରଙ୍କ ନିର୍ଦ୍ଦେଶିତ ଦକ୍ଷିଣ ଭାରତୀୟ ଫିଲ୍ମ। ଏହି ଫିଲ୍ମ ଗତବର୍ଷ ଡିସେମ୍ବର 2021ରେ ହିନ୍ଦୀ, ତେଲୁଗୁ ଏବଂ ତାମିଲ ସହିତ ଅନେକ ଆଞ୍ଚଳିକ ଭାଷାରେ ରିଲିଜ୍ ହୋଇଛି। ଏହି ଫିଲ୍ମରେ ମୁଖ୍ୟ ଚରିତ୍ରରେ ଅଭିନୟ କରିଛନ୍ତି ସୁପରଷ୍ଟାର ଅଲ୍ଲୁ ଅର୍ଜୁନ ଏବଂ ରଶ୍ମିକା ମନ୍ଦାନା। ଏହା ରିଲିଜ୍ ହେବା କ୍ଷଣି ଫିଲ୍ମ ବକ୍ସ ଅଫିସରେ ଧମାଲ କରିଥିଲା। ଏହି ଫିଲ୍ମର କାହାଣୀ ଓ ଏଥିରେ ଥିବା ଗୀତ ସିନେପ୍ରେମୀଙ୍କୁ ବହୁତ ପସନ୍ଦ ଆସିଛି। ସୋସିଆଲ ମିଡିଆର ସବୁ ପ୍ଲାଟଫର୍ମରେ ଏହାର ଡାଇଲଗ ଏବଂ ଗୀତ ଲୋକମାନେ ବହୁତ ପସନ୍ଦ କରୁଥିଲେ। ସବୁ ୟୁଜର୍ସ ପୁଷ୍ପାର ଡାଇଲଗରେ ଡୁଏଟ୍ କରି ନିଜର ସୋସିଆଲ ପ୍ରୋଫାଇଲ ପେଜରେ ପୋଷ୍ଟ କରୁଥିଲେ। ଏମିତିକି ଏହାର ଡାଇଲଗ ସୋସିଆଲ ମିଡିଆରେ ଅନେକ ମାସ ପର୍ଯ୍ୟନ୍ତ ପୁରା ଟ୍ରେଣ୍ଡ ହୋଇ ଚାଲିଥିଲା। ଭାରତର ପିଲାଠୁ ବୁଢ଼ା ସମସ୍ତେ ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କ ଷ୍ଟାଇଲରେ ଡାଇଲଗ କହୁଥିଲେ। ଭାରତରେ ପୁଷ୍ପାର କ୍ରେଜ୍ ମଧ୍ୟ ଛାଇ ଯାଇଥିଲା। Bureau report, ରାଇଜିଂ Odisha.